ପ୍ରାଥମିକ ସ୍କୁଲର ଶିକ୍ଷକଙ୍କୁ ମିଳିବ ବର୍ଦ୍ଧିତ ଦରମା। ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି। କନିଷ୍ଠ ଶିକ୍ଷକମାନଙ୍କର ଦରମା ବଢ଼ିଲା। ଯେଉଁ କନିଷ୍ଠ ଶିକ୍ଷକମାନେ ସ୍କେମାଟିକ୍ ଯେଉଁମାନେ ରହିଛନ୍ତି, ସେମାନଙ୍କର ଦରମା ବଢ଼ିଛି। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି।
ବ୍ରହ୍ମାନନ୍ଦ ମହାରଣା, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି। ସରକାରଙ୍କ ଗଣଶିକ୍ଷା ବିଭାଗ ତରଫରୁ ଆଜି ଏକ ଚିଠି ପ୍ରକାଶ ପାଇଛି ଯେ ଯୋଜନା ଭିତ୍ତିକ ଶିକ୍ଷକମାନଙ୍କର ଦରମା ବଢ଼ିଛି ବୋଲି। ତେଣୁ ଆମେ ଯଦି ବିଚାର କରିବା, ଯୋଜନା ଭିତ୍ତିକ ଶିକ୍ଷକମାନେ କୌଣସି ଦରମା ପାଉନଥିଲେ, ସେମାନେ ପାରିତୋଷିକ ପାଉଥିଲେ। ଇଏ ନିଯୁକ୍ତି ପ୍ରକ୍ରିୟା ଠାରୁ ଆଜି ପର୍ଯ୍ୟନ୍ତ ସେମାନେ ଦେଢ଼ ବର୍ଷ ଧରି କାମ କଲେଣି ବା ଯେବେ ନୋଟିଫିକେସନ ହେଇଥିଲା ତାଠାରୁ, ନିଯୁକ୍ତିର ନୋଟିଫିକେସନ ଠାରୁ ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଲାଣି। ତେଣୁ ଆ ଭିତରେ ଦୁଇ ତିନି ଥର ଅନ୍ୟ କର୍ମଚାରୀଙ୍କ ମଧ୍ୟ ମହଙ୍ଗା ଭତ୍ତା ବଢ଼ିଛି। ସେଥିପାଇଁ ସରକାର ପାରିତୋଷିକ ବଢ଼େଇଲେ। ଆମର ଦାବି ସେୟା ନଥିଲା। ଦାବି ଥିଲା ଓଡ଼ିଶାରୁ ଅନ୍ୟ ବିଭାଗ ଭଳି ପ୍ରାଥମିକ ଶିକ୍ଷାରୁ ଠିକା, ଚୁକ୍ତି ଏବଂ ଏ ଯେଉଁ କୁତ୍ସିତ ପ୍ରଥା ସ୍କିମାଟିକ୍, ୟାକୁ ତୁରନ୍ତ ଉଚ୍ଛେଦ କରି ସେମାନଙ୍କୁ ତୁରନ୍ତ ନିୟମିତ କରିବେ ଏବଂ 6 ବର୍ଷ 8 ବର୍ଷର ଯେଉଁ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଏବଂ ଶିକ୍ଷା ସହାୟକ, କନିଷ୍ଠ ଶିକ୍ଷକ କାର୍ଯ୍ୟକାଳକୁ ନୋସନାଲ ଇନକ୍ରିମେଣ୍ଟ ଦେଇକି ଗଣନା କରିବେ। ସରକାର ତାହା କରିନାହାନ୍ତି। ସେମାନଙ୍କର କେବଳ ପାରିତୋଷିକ ବଢ଼େଇ ଦେଇଛନ୍ତି। ଏଥିରେ କୌଣସି ଶିକ୍ଷକ ଆମେ ଏତେ ଖୁସି ନାହୁଁ ବା ଯୋଜନା ଭିତ୍ତିକ ଶିକ୍ଷକ ଖୁସି ନାହାନ୍ତି। ଆମେ ଆଶା କରିବୁ, ସରକାରଙ୍କ ପାଖରେ ଦାବି କରିବୁ, ସରକାର ତୁରନ୍ତ ସେମାନଙ୍କୁ ନିୟମିତ କରନ୍ତୁ ଏବଂ ଓଡ଼ିଶାରୁ ଶିକ୍ଷାରୁ ଯଦି ଅନ୍ୟ ବିଭାଗରେ ସବୁ ବିଭାଗରୁ ଯଦି ଠିକା ଚୁକ୍ତି ନିଯୁକ୍ତି ଉଠୁଛି, ତାହେଲେ ପ୍ରାଥମିକ ଶିକ୍ଷାରୁ ମଧ୍ୟ ସ୍କିମାଟିକ୍ ନିଯୁକ୍ତି ବା ଯୋଜନା ଭିତ୍ତିକ ଶିକ୍ଷକ ନିଯୁକ୍ତିକି ତୁରନ୍ତ ଉଚ୍ଛେଦ କରିବେ।
ନମସ୍କାର ସାଥୀ ସଂଗ୍ରାମୀ, ଓଡ଼ିଶାର କାର୍ଯ୍ୟରତ ଏନ୍ପିଏସ୍ ବର୍ଗର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନେ, ମୁଁ ଶ୍ରୀ ସୁଶାନ୍ତ କୁମାର ବେହେରା, President, All Odisha Primary Teacher Association ଏବଂ ମିଳିତ ପ୍ରାଥମିକ ଶିକ୍ଷକ ସମନ୍ୱୟ ସମିତିର ଜଣେ ସଦସ୍ୟ, ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଭାଇମାନେ, ଆମେ ବିଗତ ଦିନରେ ଅନେକ ସଂଘର୍ଷ କରିଛୁ। ନିଜର ନ୍ୟାୟୋଚିତ ଅଧିକାର ପାଇଁ ଆମେ ଆନ୍ଦୋଳନ କରିଛୁ। ସରକାର ଆମକୁ ବିଫଳତା ଦେଇଛନ୍ତି। ନୂଆ ସରକାର ଆସିଛି। ନୂଆ ସରକାର ପାଖରେ ମଧ୍ୟ ଆମେ ବାରମ୍ବାର ବିଭିନ୍ନ ଜିଲ୍ଲା ଗସ୍ତ ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ। ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ, ବିଭିନ୍ନ ମନ୍ତ୍ରୀ, ବିଭିନ୍ନ ବିଧାୟକଙ୍କୁ ଆପଣମାନେ ଦାବିପତ୍ର ଦେଇଛନ୍ତି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନଙ୍କର ବର୍ତ୍ତମାନ ସରକାର ଯୋଉ ଅଷ୍ଟମ ବେତନ କମିଶନ ଆସୁଛି, ବିଧାନସଭା ଅଧିବେଶନ ଆସୁଛି, କେନ୍ଦ୍ର ସରକାରଙ୍କ ଯୋଉ ପ୍ରଣୀତ 2020 ନ୍ୟୁ ଏଜୁକେସନ ପଲିସି 2020 ଲାଗୁ କରିବାକୁ ଯାଉଛନ୍ତି, ଏ ପରିପ୍ରେକ୍ଷୀରେ ଆମକୁ ଆମର ଅଧିକାର, ନ୍ୟାୟୋଚିତ ଅଧିକାର, ପ୍ରଥମ କଥା ହେଉଛି ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟରତ ସମସ୍ତ ଶିକ୍ଷକ ଯେଉଁମାନେ ସ୍କିମାଟିକ ଭାବରେ ନିଯୁକ୍ତି ପାଇଛନ୍ତି, ତାଙ୍କ ଠିକା କାର୍ଯ୍ୟକାଳକୁ ତୁରନ୍ତ ଉଚ୍ଛେଦ କରି ନିୟମିତ ଶିକ୍ଷକ ନିଯୁକ୍ତି କରନ୍ତୁ ଏବଂ ଯେଉଁମାନେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ସହାୟକର 6 ବର୍ଷ, ଯେଉଁମାନଙ୍କର 8 ବର୍ଷ, ତାକୁ ନିଜର ସର୍ଭିସ ପିରିୟଡରେ ଗଣନା କରିବା ସହିତ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ପାଇଁ ଆମର ଏକ ନମ୍ବର ଦାବି। ଦୁଇ ନମ୍ବର ଦାବି, ଆମେ ମୂଳ ଗ୍ରେଡ୍ ପେ, ଯାହା ଭାରତବର୍ଷର ଅନ୍ୟ ରାଜ୍ୟଗୁଡ଼ିକରେ 35,400 ମୂଳ ଦରମା ଏବଂ ଗ୍ରେଡ୍ ପେ 4200, ଏଇ ଦୁଇ ଦଫା ଦାବି ନେଇ ଆମେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଥିବା ଲୟର ପିଏମଜି ଠାରେ ଫେବୃଆରୀ 14 ତାରିଖ ହଜାର ହଜାର ଏନପିଏସ୍ ଶିକ୍ଷକ ଏକାଠି ହୋଇ ଆନ୍ଦୋଳନ କରିବୁ। ତେଣୁ ସାଥୀ ସଂଗ୍ରାମୀ ଭାଇମାନଙ୍କୁ, 14 ଫେବୃଆରୀ ଆନ୍ଦୋଳନ ଆରମ୍ଭ ହୋଇ କଣ୍ଟିନ୍ୟୁ ଆନ୍ଦୋଳନ ଚାଲିବ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇନାହିଁ। ଆମେ ସମସ୍ତ ବର୍ଗର ସମସ୍ତେ ଏକାଠି ହୋଇଛୁ। ଏକ ମନ ଏକ ଲକ୍ଷ୍ୟ ନେଇ ଆମେ ଆନ୍ଦୋଳନ କରିବୁ। ତେଣୁ ସାଥୀ ସଂଗ୍ରାମୀ ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନେ ନିଜର ଅଧିକାର, ଏଠି ନିଜ ଅଧିକାର ପାଇଁ ଆପଣମାନଙ୍କୁ ସଂଘର୍ଷ କରିବାକୁ ପଡିବ। ନିଜର ଅଧିକାର ପାଇଁ ଆପଣମାନଙ୍କୁ ଆସିବାକୁ ପଡିବ ଏବଂ ଆପଣମାନଙ୍କୁ ସରକାର ସହିତ ଲଢେଇ କରିବାକୁ ପଡିବ। ଏ ସରକାର କଥା ଦେଇଥିଲେ। ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ବିରୋଧୀ ଦଳରେ ଥିଲେ, ଆମ ଧାରଣାସ୍ଥଳରେ କଥା ଦେଇକି ଆସିଥିଲେ ଏବଂ ବିଜେପି ସରକାରଙ୍କର ମ୍ୟାନିଫେଷ୍ଟୋରେ ମଧ୍ୟ ସ୍ଥାନିତ କରିଥିଲେ, ସରକାରକୁ ଆସିଲେ ସମାନ କାମକୁ ସମାନ ଦରମା ପ୍ରଦାନ କରିବେ। ଆଜି ଯିଏ ଭାରତବର୍ଷର ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସେଦିନ ମଧ୍ୟ ଆମ ଧାରଣାରେ କଥା ଦେଇ ଆସିଥିଲେ। ତେଣୁ ସମୟ ଆସିଛି, ସରକାରଙ୍କୁ ଆମେ 7 ମାସ ସୁଯୋଗ ଦେଇଛୁ। ସବୁଠୁ ବଡ କଥା, ଆମେ ଯୋଉ ଆଜି ଆନ୍ଦୋଳନକୁ ଯାଉଛୁ, ଏଥିପାଇଁ ସରକାରଙ୍କୁ ମଧ୍ୟ ଆମେ ନଭେମ୍ବର 25 ତାରିଖ ଦିନ ବିଭାଗୀୟ ସଚିବ ମହୋଦୟ ଆମ ସହିତ ଆଲୋଚନା କରିଥିଲେ, କଥା ଦେଇଥିଲେ ସରକାରଙ୍କ ସହିତ ଯୋଗସୂତ୍ର ରକ୍ଷା କରି ସମସ୍ୟାର ସମାଧାନର ବାଟ ବାହାର କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ବାହାରି ନାହିଁ। ସେଥିପାଇଁ ସଂଗ୍ରାମୀ ସାଥୀ, ବିଦ୍ୟାଳୟ ଛାଡ଼ିବାକୁ ପଡ଼ିବ। ଆପଣମାନେ ସମସ୍ତେ 14 ଫେବୃଆରୀ ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ଉପସ୍ଥିତ ହେବେ। ଧାରଣା ଓ ଆନ୍ଦୋଳନ ଜାରି ରହିବ।
ଅହରାତ୍ର ଆନ୍ଦୋଳନ ଏବଂ 16 ତାରିଖରେ ମହାସମାବେଶ କରିବୁ। ତେଣୁ ଆସନ୍ତୁ, ସମସ୍ତେ ଏକାଠି ହୋଇ ଲଢ଼ିବା।